ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳେ ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି। ଗତକାଲି ମକର ସଂକ୍ରାନ୍ତିରେ ଉପାସରେ ରହିଥିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ବନ୍ଦ ରହିଥିଲା ଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗର ବିବାଦରେ ପ୍ରତିଥର ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ପ୍ରଭାବିତ ହେଉଛି। କିନ୍ତୁ ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ସାଧାରଣ ଦର୍ଶନ ଚାଲିଛି। ତେବେ ମଙ୍ଗଳବାରଠାରୁ ପ୍ରଭୁ ଲିଙ୍ଗରାଜଙ୍କ କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତିକାନ୍ତି ବନ୍ଦ ରହିଥିଲା। ସଂକ୍ରାନ୍ତିର ପୂର୍ବଦିନ ଠାକୁରଙ୍କ ଘୃତ କମଳ ନୀତି ବି ହୋଇପାରିନଥିଲା ଏବଂ ଗତକାଲି ମକର ସଂକ୍ରାନ୍ତି ଏତେ ବଡ଼ ପବିତ୍ର ଦିନ ଠାକୁରଙ୍କର ସମସ୍ତ ନୀତିକାନ୍ତି ବନ୍ଦ କରିଦେଇଥିଲେ ସେବାୟତମାନେ। କିନ୍ତୁ ଅନ୍ୟ ଦିନଗୁଡ଼ିକ ଭଳି ଆଜି ସ୍ୱାଭାବିକ ଭାବରେ ଚାଲିଛି ନୀତିକାନ୍ତି। କିନ୍ତୁ ଏବେ ବି ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ ନୀତିକାନ୍ତିକୁ ନେଇ ତିକ୍ତତା ଜାରି ରହିଥିବାର ସୂଚନା ସାମ୍ନାକୁ ଆସୁଛି ଯେ ଏପର୍ଯ୍ୟନ୍ତ ଏ ସମସ୍ୟାର ମୂଳ ସମାଧାନ ହୋଇପାରି ନାହିଁ। ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ଆମ ସହିତ ରହୁଛନ୍ତି ସହଯୋଗୀ ସିଧାସଳଖ ପ୍ରଭୁ ଲିଙ୍ଗରାଜ ମନ୍ଦିର ପରିସରରୁ। ଅନିତା, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା? ଯାହା କୁହାଯାଉଛି ଧାଡ଼ି ଦର୍ଶନ ବର୍ତ୍ତମାନ ସିଧାସଳଖ ଚାଲିଛି, ସାହାଣ ମେଲା ଚାଲିଛି, କିନ୍ତୁ ଯେଉଁ ବିବାଦ ଲାଗି ରହି ଆସିଛି ସେ ବିବାଦର ସମାଧାନ କିଭଳି ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ହେବ, କ'ଣ ରହୁଛି ଅଧିକ ତଥ୍ୟ ଏ ବାବଦରେ?
ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଯେତେବେଳେ ମକର ସଂକ୍ରାନ୍ତିର କଥା ଆସେ, ମହାପର୍ବର କଥା ଆସେ, ସେହି ସମୟରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ବିଭିନ୍ନ ସ୍ଥାନରୁ ଛୁଟି ଆସନ୍ତି ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ତେବେ ଏଠି ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ଯେଉଁ ବିବାଦର କଥା ଉଠୁଛି, ବହୁ ଦିନ ପୂର୍ବରୁ ଅନେକ ସମୟରେ ଏଭଳି ଦେଖାଯାଏ। ଖାସ କରିକି ବହୁତ ବଡ଼ ବଡ଼ ପର୍ବପର୍ବାଣୀ ସମୟରେ ଏଭଳି ବିବାଦ ସୃଷ୍ଟି ହୁଏ। ତେବେ ପୁଣି ଥରେ ଏଭଳି ଏକ ବିବାଦ ନିହାତି ରୂପେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପାସ ରଖିଥିଲା ମକର ସଂକ୍ରାନ୍ତି ଦିନ, ଯେଉଁ ନୀତି ରହିଥିଲା କ୍ଷୀର ଲେଉଟା ନୀତି, ଯେଉଁଠିକି କ୍ଷୀର ଆଉଟା ନୀତିକୁ ଯେଉଁ ପ୍ରସଙ୍ଗ କରିଥିଲା ଦୁଇ ସେବାୟତ, ତାହା ଆଜି ବିବାଦର ଯଦିଓ ସମାଧାନ ହେଇଛି, ଏବେ ସ୍ୱାଭାବିକ ହେଇଛି ପରିବେଶ। ତେବେ କୁହାଯାଉଛି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଯେତେବେଳେ ନୀତିକାନ୍ତି ଠପ୍ ହେଇଯାଏ, ନିହାତି ରୂପେ ସିଧାସଳଖ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କୁ ନିହାତି ରୂପେ ଠେର ପହଞ୍ଚେ। କାହିଁକି ନା ବିଭିନ୍ନ ସମୟରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ଗତକାଲି ଆସିକି ପହଞ୍ଚିଥିଲେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ, ସେମାନେ ଦର୍ଶନ କରିବା ଯଦିଓ ଆସିଥିଲେ, କିନ୍ତୁ ନୀତିକାନ୍ତି ଠପ୍ ହେଇଥିଲା ବେଳେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଥିଲା। ଏବଂ ବଡୁ ନିଯୋଗର ଯାହା ଅଭିଯୋଗ ବର୍ତ୍ତମାନ ରହୁଛି ଯେ ସେମାନେ କହିବା କଥା ଯେ ନୀତି ବିଭ୍ରାଟ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ହିଁ ଦାୟୀ। ଯଦି ପ୍ରଭୁ ଲିଙ୍ଗରାଜ ଉପାସ ରହିଛନ୍ତି, ତେବେ କେବଳ ହିଁ କେବଳ ପ୍ରଶାସନ ଦାୟୀ ବୋଲି ବଡୁ ନିଯୋଗ କହିଛନ୍ତି। ଯିଏକି ବଡୁ ନିଯୋଗଙ୍କର ଆଉ ଗୋଟିଏ କହିବା କଥା ଯେ ଏ ନେଇ ମଧ୍ୟ ବିଭ୍ରାଟ ଉପୁଜିପାରେ ବୋଲି ସେ ଦେବୋତ୍ତର ବିଭାଗକୁ ଜଣାଇଛନ୍ତି, ଆଇନ ବିଭାଗକୁ ଜଣାଇଛନ୍ତି, ମନ୍ଦିର ପ୍ରଶାସନକୁ ମଧ୍ୟ ଅବଗତ କରାଇଥିବା ସେ କହିଛନ୍ତି। କିନ୍ତୁ ଯେତେବେଳେ କୌଣସି ସ୍ଥାନରୁ ହସ୍ତକ୍ଷେପ କେହି କଲେ ନାହିଁ, ଏଭଳି ଏକ ବିବାଦ ଉପୁଜିଲା। ଏବଂ ସେମାନଙ୍କର କହିବା କଥା ଯେ ସେବାର ଅଧିକାର ପାଇଁ ସେମାନେ ଏଭଳି ପ୍ରତିବାଦ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ବାଦ ଲାଗିଥିଲା ଆଜି ସମାଧାନ ହେଲା, ସେଥିପାଇଁ ସ୍ୱାଭାବିକ ହେଇଛି ପ୍ରକ୍ରିୟା। ତେଣୁକରି ଯେଉଁ ବଡୁ ନିଯୋଗ ରହିଥିଲେ ତାଙ୍କର କହିବା ଅନୁସାରେ ଯଦି ବାରମ୍ବାର ଏଭଳି ପ୍ରସଙ୍ଗ ଉଠୁଛି, କାହିଁକି ପ୍ରଶାସନ ହସ୍ତକ୍ଷେପ କରୁନି, କାହିଁକି ଏକ ସ୍ଥାୟୀ ସମାଧାନ କାଢୁନି? କାହିଁକିନା ଯେହେତୁ ମନ୍ଦିରର ଯେଉଁ ନୀତିକାନ୍ତି ପରିଚାଳନା ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସେ କହୁଛନ୍ତି। ଅନେକ ବର୍ଷରୁ ଏ ନୀତି ବଡୁ ସେବାୟତ କରି ଆସୁଛନ୍ତି, ତେଣୁକରି ଲିଙ୍ଗରାଜ ମନ୍ଦିରର ରେକର୍ଡରେ ବି ଏହି ବିଷୟ ଲେଖାଯାଇଛି ବୋଲି ବଡୁ ନିଯୋଗ ସମ୍ପାଦକ କହୁଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରଦ୍ଧାଳୁମାନେ ଯେତେବେଳେ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣକୁ ଆସୁଛନ୍ତି, ନୀତିକାନ୍ତି ବନ୍ଦ ରହିବା ପ୍ରସଙ୍ଗ କୋଉଠି ନା କୋଉଠି ସେମାନଙ୍କୁ ଗୋଟେ ଭାବାବେଗକୁ ଠେସ୍ ପହଞ୍ଚାଉଛି ଆମେ କହିପାରିବା। ତେଣୁକରି ଆଜି ଯଦି ସ୍ୱାଭାବିକ ହେଇଛି ସମସ୍ତ।
ନିହାତି ଭାବରେ ପ୍ରଶାସନିକ ହସ୍ତକ୍ଷେପର ଆବଶ୍ୟକତା ରହୁଛି। ଯଦିଓ ଏ ନେଇ କୋର୍ଟରେ ମାମଲା ବି ରହିଛି, ମାମଲା ଚାଲିଛି, କିନ୍ତୁ 2024 ପର୍ଯ୍ୟନ୍ତ ବଡୁ ସେବାୟତ ଘୃତ କମଳ ନୀତି କରୁଥିଲେ, କିନ୍ତୁ ହଠାତ୍ 2025ରେ କାହିଁକି ପରିବର୍ତ୍ତନ ହେଲା ତାକୁ ନେଇ ବଡୁ ନିଯୋଗ ପ୍ରଶ୍ନ କରିଛି। ଏବଂ 2025ରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, 2026 ମକର ସଂକ୍ରାନ୍ତିରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳିଲା। ତେଣୁ ଏହାର ସ୍ଥାୟୀ ସମାଧାନର ଆବଶ୍ୟକତା ରହୁଛି, ପ୍ରଶାସନିକ ହସ୍ତକ୍ଷେପର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଅନିତା, ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।